ଆଣିବାକୁ ହେଲେ ମୋ ଯାଆଙ୍କ ଘରକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଆ ଭିତରେ ପୁରା ମାଟି ନାହିଁ, ଖାଲି ଟିକେ ତଳକୁ ଖସିଗଲାଣି, ନୂଆ ବେଳୁ ଦିଆହେଇଥିଲା। ତ ତାକୁ ଚାଲନ୍ତୁ, ମୁଁ ଓପାଡ଼ିବା ଆଗରୁ ମୁଁ ଆପଣଙ୍କୁ ଭିଡ଼ିଓଟି ଟିକେ ଦେଖେଇଦେଲି। ଆଉ ଏଇଟାକୁ ଆଜି ଉପୁଡ଼ା ହେଇଯିବ। ତାପରେ ଏଇଟାକୁ ଖସେଇକି ନୂଆ ମାଟି ଦେଲା ପରେ ପୁଣି ନୂଆ ତୁଳସୀ ଗଛ ଲଗାହେବ। ସେଇଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କଲି, କାହିଁକି ଏଇ ଯେଉଁ ତୁଳସୀ ଗଛଟା ଶେଷ ଥର ପାଇଁ ଭିଡ଼ିଓଟି ମୁଁ ଦେବି ବୋଲି। ଦେଖନ୍ତୁ, କେତେ ସୁନ୍ଦର ଆମର ତୁଳସୀ ଗଛଟା ହେଇଥିଲା। ପୁରା ସେପଟକୁ ଲମ୍ବିଥିଲା, ଏପଟକୁ ଲମ୍ବିଥିଲା, ହାଇଟ୍ ବି ବେଶୀ ନାହିଁ। ଆଉ ଏତେ ଏତେ ସୁନ୍ଦର ଗଛଟା କିନ୍ତୁ ବହୁତ ମାନେ ବୁଢ଼ା ଭଳିଆ ହେଇଗଲାଣି ବୋଲି ମୁଁ ତାକୁ ବାହାର କରିଦେବି। ବାହାର କରିକି ତାକୁ ପାଣିରେ ଦେଇଦେବା। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା। ଆଉ ମାଟି ଆଣିକି ଆଉ ଭରିଦେବା। ଦେଢ଼ୁଶୁରଙ୍କ ଘରକୁ ଯିବାକୁ ପଡ଼ିବ ମାଟି ଟିକେ ଆଣିବା ପାଇଁ, ଭଲ ମାଟି। ତ ଚାଲନ୍ତୁ ଯିବା। ଦେଖନ୍ତୁ ତ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ଛାତ ସଫା କାମ ଚାଲିଛି। ଆଉ ଏଇଠି ଯେଉଁ କଚଡ଼ା ଗୁଡ଼ାକ ପୁରା ଥିଲା, ଦେଖନ୍ତୁ କେତେ ଭରି ଭରିକି ଥିଲା, କେତେଟା ଭିଡ଼ିଓରେ ଯାଇଛି। ତ ଏଇଗୁଡ଼ାକ ବି ସଫା ହେଇଗଲା ପୁରା। 3-4 ବସ୍ତା କଚଡ଼ା ଗୁଡ଼ାକ ସବୁ ବାହାର କରିଦେଲୁ। ଆଉ ଏବେ ସବୁ ଚାଲିଛି ନୂଆ ଜିନିଷ ଲଗେଇବା। ଆଉ ତୁଳସୀ ଗଛଟାକୁ ବି ମୁଁ ଯାଉଛି ଏବେ ମାଟି ଧରିକି ଆସିବି। ପୂଜା ସାରି ସାରିଲେ ମାଟି ଧରିକି ଆସିବି, ତାପରେ ଦେବି। ଦେଖନ୍ତୁ, ଏଇଠି ବି ଛୋଟ ଛୋଟ ତୁଳସୀ ଗଛ ଅଛି। ଆକୁ ସବୁ ନେଇକିନି ଯେଉଁଟା ହେଲେ ଗୋଟେ ଭଲ ତୁଳସୀ ଗଛ ଲଗେଇବା। ଏଇଠି ଦେଖନ୍ତୁ, କେତେ ତୁଳସୀ ଗଛ ଆପେ ଆପେ ମଞ୍ଜି ପଡ଼ିକି ହେଇଛି ଏଇଠି। ଆଉ ଏଇଠି କ'ଣ ପୋଇ ଲାଗିଛି। ପୋଇ କାଟିକିନି ଦୀପକ ଦଣ୍ଠା ଲଗେଇ ଦେଇଛି। ଖାଇଲା ପରେ ଯେଉଁ ଦଣ୍ଠାଟା, ସେଇଟା ଲଗା ହେଇଛି। ତୁଳସୀ ଗଛ ପୁରା ଭର୍ତ୍ତି ହେଇଛି। ଏତେ ଏତେ ମଞ୍ଜି ଗୁଡ଼ାକ ଯେଉଁ ପଡ଼ିକି ତୁଳସୀ ଗଛ ଭର୍ତ୍ତି ହେଉଛି। ତ ଚାଲନ୍ତୁ ଯିବା ମାଟି ପାଇଁ। ମାଟି ପାଇଁ ଯିବାକୁ ହେଲେ ତ ମୋ ଯାହା ହେଲେ ବି ମୋ ଦେଢ଼ଶୁରଙ୍କ ଘରକୁ ଯିବାକୁ ପଡ଼ିବ। ଏଇଠି ମାଟି ମିଳିବ, କିନ୍ତୁ ଏଠି ଏତେ ଦୂର ଯିବା ଅପେକ୍ଷା ସେଠି ଖୋଲା ଜାଗା, ସେଠି ମାଟି ବହୁତ ବଢ଼ିଆ ମିଳିଯିବ ଆଉ ଭଲ ମାଟି ବି ମିଳିଯିବ। ତ ଚାଲନ୍ତୁ, ପୂଜା ଫୂଜା ସାରିକିନି ଯଦି ହେବ କୁଟୁକୁ ନେଇକି ମୁଁ ଯିବି, ମାଟି ନେଇକି ଆସିବି। ତାପରେ ତୁଳସୀ ଗଛଟା ଦେଖେଇଲି ଆପଣମାନଙ୍କୁ। ତୁଳସୀ ଗଛଟା କେତେ ସୁନ୍ଦର ହେଇଥିଲା, କିନ୍ତୁ ନୂଆ ତୁଳସୀ ଗଛଟେ ଲଗା ହେବ। ଆଉ ଚାଲନ୍ତୁ ତେବେ, ଡେରି ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓଟା। ଆଉ ଆଗକୁ ଦେଖନ୍ତୁ କ'ଣ ମୁଁ ଭିଡ଼ିଓରେ ଦେଉଛି। ଚାଲନ୍ତୁ। ଦେଖନ୍ତୁ, ମାଟି ପାଇଁ ଆମେ ଯାଉଛୁ। ପବନ ପୁରା ଜୋର ପବନ ପୁରା ଉଠେଇଛି, ବର୍ଷା ହବ। ବଢ଼ିଆ ପବନ କିନା ହେଉଛି। ଆଉ ଆମେ ଏବେ ମାଟି ପାଇଁ ଯାଉଛୁ ଆମ ଯାଆଙ୍କ ଘରକୁ। ତ ଦେଖନ୍ତୁ, ଆକାଶ କେମିତି ହେଇଛି। ଚାଲନ୍ତୁ, କୁଟୁ ନେଇକି ମୋତେ ଯାଉଛି। ମୁଁ ବର୍ଷା ଆସିଲେ ପୁଣି ଟ୍ୟୁସନ୍ ଯିବ, ସେଇଥିପାଇଁ ଏଇଠି ଗୁଡ଼ା ପାର୍କ ଗୁଡ଼ାକ ଆମେ ଲାଇନ୍ ଭିତରେ ଚାଲିଛୁ ଏବେ। ଆଉ ଆମର ଯେଉଁ ଧାମରା ସଂଘ ଯେଉଁ ଆମର ଅଛି କ୍ଲବଟା, ସେଇଠିକି ପାଖରେ ଯେଉଁ ଦେଇଙ୍କ ଘର, ତ ସେଇଠିକି ଯାଉଛୁ ଆମେ। ମାଟି ଟିକେ ନେଇକି ପଳେଇ ଆସିବା, ତାପରେ ତାକୁ ଛଡ଼ା ହେବ। ବର୍ଷା ପ୍ରବଳ ଉଠେଇଛି, ଶୀଘ୍ର ଶୀଘ୍ର ଆମେ ଆସିବୁ। ଆଉ ଚାଲନ୍ତୁ, ମୁଁ ଯେଉଁ ଭିଡ଼ିଓଟି ବି କରିଥିଲି, ଗୋଟେ ଭଲ ଭିଡ଼ିଓଟେ କରିଥିଲି, ସେଇଟା ଡିଲିଟ୍ ହେଇଯାଇଛି। ତେଣୁକରି ଆଉ ଥରେ ଯଦି ଚାନ୍ସ ଏବେ ଯାଉଛୁ, ଯଦି ସୁବିଧା ହେଲା, ଆମ ଦେଇଙ୍କ ଘରର ବାଡ଼ି ଆଉ ଆମର ଘରର ଗାଈ ଏଗୁଡ଼ାକ ସବୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଗୋଟେ ଭିଡ଼ିଓ, ଆଗରୁ ଗୋଟେ ଭିଡ଼ିଓ ଦେଇଥିଲା, ପୁରା ପବନ। ଦେଖନ୍ତୁ, ଏଠି କୃଷ୍ଣଚୂଡ଼ା ଗଛ ଏଇଟା ନା, ଲାଲ ଲାଲ ଫୁଲ, ପୁରା ପ୍ରବଳ ଜୋରରେ ଉଠେଇଛି ବର୍ଷାଟା। ଚାଲ, ମୁଁ ଟିକେ ଟିକେ ରୋଡ଼ ଦେଖିଦେଉଛି, ସ୍ଲୋ ସ୍ଲୋରେ ନେ। ହଁ, ଏଇଟା ଚିନ୍ମୟ ସ୍କୁଲ ଏଇପଟରେ। ଆମେ ଆମ ଘରୁ ବାହାରିକି ଏବେ ଯାଆଙ୍କ ଘରକୁ ଯାଉଛୁ। ତ ଏଇ ରାସ୍ତା ବାଟେ ଏବେ ଯାଉଛୁ, ପୁରା ପାଖରେ ବି ଅଛି। ଚାଲନ୍ତୁ, ଯେଉଁମାନେ ଏଇଠି ରହୁଛନ୍ତି ଆଉ ଏଇ ଭିଡ଼ିଓଟି ଯଦି ଦେଖନ୍ତି, ଜାଣିପାରିବେ ଆମେ ଏଇ ଲାଇନରେ ଅଛୁ। ଏବେ ଯାଉଛୁ ଆମ ଘରକୁ, ଯାଆଙ୍କ ଘରକୁ। ଦେଖନ୍ତୁ, ଏଇଠି ମନ୍ଦିରଟେ, ହନୁମାନ ମନ୍ଦିର। ଏଠି ପତାକା ଅଛି, ହନୁମାନଙ୍କ ମନ୍ଦିର ପାଇଁ ପତାକା। ଧାମରା ସଂଘ, ଏଇଟା ଧାମରା ସଂଘ। ଏଇଟା ଦେଖନ୍ତୁ, ଘଷି, ଗୋବରର ଘଷି। ଦେଖ, ଏଇଟା ମୋ ଯାଆଙ୍କ ଘରକୁ ଆସିଛୁ ମାଟି ପାଇଁ। ପ୍ରବଳ ପବନ ହେଉଛି। ସେ ଚଉରାରେ ଯେଉଁ ମାଟି ଦେବି ବୋଲି, ଏଇଟା ଘଷି କହୁଛନ୍ତି। ଆଉ ଏଇଠି ଚାଲନ୍ତୁ, ଦେଖେଇ ଦେଉଛି ଘଷି କେମିତି ପରା ହେଇଛି। ଗାଈ ଏଇଠି, କୁକୁଡ଼ା ହେଇ।
ମୁଁ ଏଇ ଭିଡ଼ିଓଟି ବି କରିଥିଲି, କିନ୍ତୁ ଡିଲିଟ୍ ହେଇଯାଇଛି, ସେଇଥିପାଇଁ ମୁଁ ଆଉ ଦେଇପାରିଲିନି। ଆଉ ଏଇଠି ଦେଖନ୍ତୁ, ଘଷି ପରା ହେଇଛି। ମୋ ଯାଆ ପାରନ୍ତି ଏଇଠି ଘଷି। ଏଇଗୁଡ଼ାକ ପ୍ରାୟ ଗାଁ ମାନଙ୍କରେ ସବୁ ଦେଖିବାକୁ ମିଳେ। ଆଉ ଖପର ଘର ହେଲା, ଇଏ ହେଲା ଗାଈ ଆମର। ହେଇ ଦେଖନ୍ତୁ, କେତେ ବଢ଼ିଆ ଫ୍ୟାନ୍ ଲାଗିଛି। ତ ଚାଲନ୍ତୁ ଦେଖିବା। ହେଇ ଗୋଟେ ବାଛୁରୀ, ଆ ନା କ'ଣ କୁଲ? କ'ଣ ହେଲା, କ'ଣ ହେଲା? ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଦେଖି ଦେଇକି ଆସୁଛି। ଚାଲନ୍ତୁ, ମୁଁ ଏଇ ଯେଉଁ ତାଟି ଆସିଥିଲି, ମଝିରେ ଆସିଥିଲି, ଏଇ ତାଟିଟା ଖୋଲିକି ଏଇପଟେ ଯାଇଥିଲି। ଆଉ ତାପରେ ଏଇ ବାଡ଼ି ଗୁଡ଼ାକ ସବୁ ଦେଖେଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଏଇଠି ପଣସ ଗଛ ହେଇ ଦେଖନ୍ତୁ, ପୁରା ଗାଁର ନଜାରା, ପୁରା ଗାଁ। ତା ଗାଁ ଯେମିତି ଦେଖିବେ, ଏଇଠି ସେମିତି ପୁରା। ଦେଖନ୍ତୁ, କେତେ ପଣସ ହେଇଛି ଆଉ କେତେ ଜୋରରେ ପବନଟା ହେଉଛି। ପ୍ରବଳ ବର୍ଷା ଉଠେଇଲାଣି, ପ୍ରବଳ ବର୍ଷା। ଆଉ ଏଇଠି ମନ୍ଦାର ଗଛ ହେଇ, ଫୁଲର ଅଭାବ ନାହିଁ। ଏଠି ଆମର ଖତ ଯେଉଁ ଗୋବର ଆମର ପଡ଼େ, ଏଇଠୁ ଗୋବର ମାଟି ନେବା ପାଇଁ ମୁଁ କହିଲି ଖତ ବି ଏଇଠୁ ଚାହିଁଲେ ବି ଆମେ ନେଇଯିବୁ। ଆଉ ଏଠି ଶାଗ ସେଦିନ ଦେଖେଇଥିଲି, କଲରା ହେଇଛି ଏଇଟା। ଏଇଟା ଦେଖନ୍ତୁ କଲରା। ଆଉ ଏଇଟା ପିଜୁଳି ଗଛ, ଅମୃତଭଣ୍ଡା, ଭେରାଇଟି ରକମ ଗଛ, ଡଙ୍କ ମାନେ କଖାରୁ। ଆଉ ଏଇଟା ଲେମ୍ବୁ, ଲେମ୍ବୁ ହେଇଛି ଦେଖନ୍ତୁ କେତେ ବଢ଼ିଆ। ମୁଁ ଆସିଛି ଯଦି ମାଟି ନେବା ପାଇଁ, ଆଉ ଏଟାକୁ ଛାଡ଼ିବାର ନାହିଁ। ଏଇଟା କେଡ଼େ ବଢ଼ିଆ ବଢ଼ିଆ ଲେମ୍ବୁ ହେଇଛି, ଦିଅନ୍ତି ସବୁବେଳେ ପ୍ରାୟ। ଏଇଠି ତ ଆମେ ଆସିବା ପାଇଁ ଏଇଠି ଟିକେ ଲୋକ ପୁଅ ପିଲାଙ୍କର ଇଏ ନାହିଁ, ସୁବିଧା ନାହିଁ ବୋଲି, ନହେଲେ ଲେମ୍ବୁ ଭର୍ତ୍ତି ହେଇଛି। ଦେଖନ୍ତୁ କେତେ ସାରା ଲେମ୍ବୁ। ତ ଚାଲନ୍ତୁ, ଆଉ ଟିକେ ଦେଖେଇ ଦେଉଛି। ଏଠି ଆମର ଗାଈ ଖାଇବା ପାଇଁ ଯେଉଁ ପାଣି ରହିଛି ଷ୍ଟ୍ରକ୍ ହେଇକି ଟାଙ୍କିଟା, ଆଉ ଦେଖେଇ ଦେଉଛି। ଏଇଠି ଗଛ ଶୁଖିଗଲା, କେତେ ବଢ଼ିଆ ବାଇଗଣ ଗଛ ହେଇଥିଲା। ମୁଁ ଆଗ ଥରକ ଯେଉଁ ଇଏ ହେଇଥିଲା, ବଢ଼ିଆ ବାଇଗଣ ଗଛ ହେଇଥିଲା। ଟମାଟର ଏଇଠି, କଲରା ଆଉ ଆମ୍ବ। କାହାକୁ ଦରକାର ଆମ୍ବ, ଆସନ୍ତୁ ଜଲ୍ଦି। ଭିଡ଼ିଓ ଦେଖିଲା ପରେ ପାଛିଆ ଧରିକି ପୁରା ପଳେଇ ଆସିବେ। ଆମ୍ବ ନେବାର ଅଛି ଯଦି, ଏଇଠି ଆମ୍ବ ଡାଳ, ଦୁବ କୋଳି ପତ୍ର ଯାହା ଦରକାର ହୁଏ, ମୁଁ ଫୋନ୍ କରିଦିଏ। ଚାଲନ୍ତୁ, ଏଇ ଘରକୁ ଟିକେ ଯିବା। ହେଇ ତାଙ୍କର କୁକୁର ଏଇଠି ରହିଛି ଗୋଟେ, ସେ ତାର ଏଇଠି ବୁଲୁଛି। ବର୍ଷା ଉଠେଇଲାଣି ପ୍ରବଳ। ଲାଇଟ୍ଟା ଟିକେ ଦେଇଦେଲ। ଏଇଟା ଗୋଟେ ରୁମ୍ଟା। ଏଇ ରୁମ୍ ଆଗ ଭିଡ଼ିଓରେ ଗୋଟେ ମୁଁ ଦେଖେଇଛି। ତାପରେ ଆମ ଜେଜେମାଙ୍କର, ଆଙ୍କର ଯେଉଁ ଜେଜେମା ଆମର ଅଛନ୍ତି, ସିଏ ସାଆନ୍ତ ମା ନାହାନ୍ତି, ଚାଲିଗଲେଣି, କିନ୍ତୁ ତାଙ୍କର ଫଟୋ ଗୋଟେ ଅଛି, ସେଇଟା ଫଟୋଟା ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ଏଇଟା ଘର, ଆଉ ଇଏ ହେଉଛନ୍ତି ମୋର ଯା, ମୋ ଯା। ଚାଲ ଚାଲିଲ ସେଠି, ଆସ ଆସ ଆସ, ଜଲ୍ଦି ଜଲ୍ଦି ପଳେଇବୁ ନା, ତାର ଟ୍ୟୁସନ୍ ଅଛି। ଏଇଠି ଏଇଟା କି ଗଛ? ନିମ୍ବ ଗଛ ନା? ହଁ, କେତେ ବଡ଼ ନିମ୍ବ ଗଛ ଦେଖନ୍ତୁ। ଆଉ ଆକାଶଟା ଦେଖନ୍ତୁ, କେତେ ଜୋର ବର୍ଷା ହେଲାଣି। ଏଇ ଚୁଲିରେ ଆମେ ରୋଷେଇ କରିଥିଲୁ, ପ୍ରଥମ ଭିଡ଼ିଓ ଯାଇଥିଲା ମଟନ୍ ତରକାରୀ। ଏଠି ବହୁତ ଜାଗା ଅଛି ବୋଲି ତ ତାଙ୍କ ମାନେ ଗାଈ, କୁକୁଡ଼ା, କୁକୁର ସବୁ ଏଠି। ଏଇଠି ଆମ ଜେଜେମାଙ୍କର ଫଟୋଟା। ମୁଁ ତ ଉଠିଯାଏ ଉପରକୁ, ମୁଁ ଉଠି ଯାଉଛି। ଏଇଠି ଦେଖନ୍ତୁ, ମୋ ମିଷ୍ଟରଙ୍କର ସାଆନ୍ତ ମା, ମାନେ ଜେଜେମା, ତାଙ୍କର ତ ନାହାନ୍ତି ଏବେ। ତାଙ୍କର ଗୋଟେ ଫଟୋଟେ ଏଇଠି ଅଛି। ଏଇଟା ଗୋଟେ ପୁରୁଣା ସ୍ମୃତି। ଦେଖନ୍ତୁ, ଗୋଟେ ଫଟୋ ଅଛି। ମୋ ଶ୍ୱଶୁରଙ୍କ ଫଟୋ ତ ଦେଖିଥିଲେ, ଶ୍ରାଦ୍ଧରେ ଦେଇ ଦେଇଥିଲି। ଆଉ ତାପରେ ମୁଁ ଦେଖେଇ ଦେଉଛି ପୁଅମାନଙ୍କ ଫଟୋ। ଆଉ ଏଇଠି ଗୋଟେ ନୂଆ ଖଟଟେ ଏବେ ତିଆରି ହେଇଛି। ଦେଖନ୍ତୁ, ସେଠି ଗୋଟେ ଖଟ ଦେଖେଇଥିଲି, ଏଇଟା ଗୋଟେ ଖଟଟେ ଏବେ ଆସିଛି, ରିସେଣ୍ଟ ଏବେ ଆସିଛି, ଅଳ୍ପ ଦିନ ହେବ। ଚାଲନ୍ତୁ ତେବେ, ଏଇଟା ହେଉଛି ମୋ ବଡ଼ ବଡ଼ ପୁତୁରା ନା? ହଁ, ମୋ ବଡ଼ ପୁତୁରା, ଯିଏ ବାଇଗଣୀ ଛାଣୁଥିଲା, ଯେଉଁ ଭିଡ଼ିଓଟି ଯାଇଛି, ସିଏ ହେଉଛନ୍ତି ବଡ଼ ପୁତୁରା। ଇଏ ମୋ ଯାଙ୍କର ଫଟୋଟା ରହିଛି। ଟିକେ ଏଇଟା ଦେଇ ବାହାର କରିଦେଲା ଜରିଟା, କାହିଁକିନା ଗାଈ ଏଠି ଅଛି, ସେଇଥିପାଇଁ ସବୁବେଳେ ଯେଉଁ ଧୂଆଁ ଦିଆଯାଏ, ସେ ଧୂଆଁରେ ମାନେ ଟିକେ ଫଟୋ ଗୁଡ଼ାକ ସବୁ କଳା କଳା ହେଇଯାଉଛି। ଆମ ସେଠି କ'ଣ ସୁବିଧା ଟିକେ, ଏତେ କଚଡ଼ା ହୁଏନି। ଏଇଟା ଦୁଇ ପୁଅ ହେଇ।
ଆଉ ଏଇଟା ଗୋଟେ ବିଜୁର ନାଇଁ, ବର୍ଷାଟା ଜୋର ହେଇଗଲା। ହଁ, ଇଏ ହେଉଛନ୍ତି ମୋ ଯା। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଯିବ, ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଭଲ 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 କମେଣ୍ଟ ଦେବେ, କ'ଣ କେମିତି ମୋ ଯାଆଙ୍କ ଫଟୋ ହେଇଛି। ଏଇ ଯେଉଁ ଯା ହେଇ ତାଙ୍କ ଫଟୋ ହେଇ ନନାଙ୍କର ନାହିଁ ନା?
ନନାଙ୍କର ସେଇଠି ବା ଗାଈ ଧରିଛନ୍ତି।
କୋଉଟା ଗଲା?
ଗାଈ ଧରିକି, ହଁ।
ଓହୋ, ଏଇଟା ଆମ ନନା। ତ ନନାଙ୍କର ବି ଭିଡ଼ିଓରେ ଯାଇଛି। ଆଉ ଏଠି ଆମ ଠାକୁର ଅଛନ୍ତି, ଦେଖନ୍ତୁ। ତ ମୋ ଯାଆଙ୍କ ଘର ଟିକେ କ୍ଲିପ୍ ଦେଖେଇଦେଲି। ଆସି ମାନେ ମଝିରେ ମଝିରେ କେତେବେଳେ ବି ସମୟ ମିଳେନି, ଛୁଆମାନଙ୍କର କାମ, ଘର କାମ, ଆଉ ସମୟ ମିଳେନି। ଯେତେବେଳେ ସମୟ ମିଳୁଛି ତ ମୁଁ ଆସିକି ବୁଲିକି ପଳାଏ। ଆଉ ଦେଖନ୍ତୁ, ଆଉ ଏଠି ପୁରା ଗାଈ ଅଛନ୍ତି ବୋଲି କ୍ଷୀର ଦହି, ଦହିର ଯେଉଁ ଚରକା କେତେବେଳେ ମୁଁ ତାକୁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ମାନେ ଯେଉଁ ଦହି ବୁଲେଇବାଟା ସେଇଟାକୁ ମୁଁ କେତେବେଳେ ଦେଖେଇବି। ହଁ, ଇଏ ହେଇ ମୋ ପୁତୁରା ହେଇ, ହଁ, ଇଏ ମୋ ପୁତୁରା, ବଡ଼ ପୁତୁରା, ତାର ଫଟୋଟା ବି ଦେଖେଇଦେଲି। ଆଉ ହେଇ ଏଠି ଗୋଟେ କୁକୁଡ଼ା ବାହାଡ଼ି ନୁହଁ, ହେଇ କୁକୁଡ଼ା, କେତେଟା କୁକୁଡ଼ା ଦେଇ? ଗୋଟେ ପେଣ୍ଠିଟା ନା। ହଁ, ତ ଦେଖିଲେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିବ ତ ଜଣେଇବେ ନିଶ୍ଚୟ। ରହିଲେ ଅପେକ୍ଷାରେ। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଦେଖନ୍ତୁ ପୋଇ ଆସିଛି, କାଲି ଦେଇଙ୍କ ଘର ପୋଇ ଦେଇଛନ୍ତି। ପୋଇ ଗଛ ଏଠି ଲଗା ହେଇଛି ଖତରେ, ଏଠି ତ ଲଗେଇବା ତାକୁ ପୋଇ ଗଛ। ତାପରେ ଏଠି ମାଟି ଆସିଗଲା। ଏଇଟା ହେଉଛି ମାଟି, ଏଇ ମାଟିଟାକୁ ଦିଆହେବ ଆମର ଚଉରାରେ। ଏଠି ନେଇକି ସଞ୍ଜବେଳେ ପଳେଇ ଆସିଲୁ। ଆଉ ତୁଳସୀ ଗଛ ଲାଗିଗଲା, ନୂଆ ତୁଳସୀ ଗଛ ଲାଗିଗଲା, ଦେଖନ୍ତୁ। ସେଇଥିପାଇଁ ଶଙ୍ଖା ଏଇଠି ଦିଆହେଇଛି, କାହିଁକି ତୁଳସୀ ଗଛରେ ଲଗେଇବାକୁ ଶଙ୍ଖାଟା ହେଇପାରିବନି, ଛୋଟ ତୁଳସୀ ଗଛଟା, ସେଇଥିପାଇଁ ଏଠି ଶଙ୍ଖା ରହିଛି, ଦେଖନ୍ତୁ। ଆଉ ଯେଉଁ ଗଛ ଗୁଡ଼ାକ ଏଠି ପାରା ପାଇଁ ଚାଉଳ ପଡ଼ିଛି, ଏ ପାରା ଆସିକି ଖାଉଛନ୍ତି। ସମସ୍ତଙ୍କ ସେବା ଚାଲିଛି। ଗାଈକି ପ୍ରତିଦିନ ଯାହା ଭାତ ପେଜ ଫେଜ ବଳେ ମୁଁ ବାଲ୍ଟିରେ ରଖେ, ସେଟାକୁ ବି କେତେବେଳେ ଦେଖେଇବି ଆପଣମାନଙ୍କୁ। ସବୁବେଳେ ଗାଈକି ଜଗିକି ଦିଏ। ତ ଗାଈ ଷଣ୍ଢ ଏବେ ଦେଇକି ଆସିଲି। ତ ଦେଖନ୍ତୁ ଏଠି ପାରା ପାଇଁ ଚାଉଳ ପଡ଼ିଛି, ପାରା ଚଢ଼େଇ ଲିପି ଚାଉଳ ପକେଇଛି, ଆସିକି ଖାଇବେ। ଆଉ ତାଙ୍କ ପାଇଁ ପାଣି, ପାରା ଚଢ଼େଇ ଏମାନେ ସବୁ ପାଣି ପିଇବେ ବୋଲି ଟିକେ ରହିଛି। ଖରାଦିନ ପ୍ରବଳ, ସେଥିପାଇଁ ତାଙ୍କ ସେବା ବି ଟିକେ କରିବା ଦରକାର, ତାଙ୍କୁ ଶୋଷ ଲାଗୁଥିବ ନା, ସେଇଥିପାଇଁ। ଆଉ ସେଇ ଗଛଟାକୁ ଏଇଠି ଯେଉଁ ଥିଲା ଗଛ ଏଇ ଜାଗାରେ, ତ ତାକୁ ଆଣିକି ଏଇଠି ଥୋଇଛି। କାଲିର ଯେଉଁ ତୁଳସୀ ଗଛ ବାହାରିଲା, ନାରାୟଣ ହେଇଗଲେ, ତ ସେଇ ତାଙ୍କୁ ଟିକେ ପାଣିରେ ପକେଇଦେଲା ପରେ, ଏ ସଫାସଫି ଧୁଆଧୁଇ କଲା ପରେ ଏଇଟାକୁ ନେଇକି ସେଇଠି ପୁଣି ଥୋଇବି। ଦେଖନ୍ତୁ, ଆଉ ଦେଖନ୍ତୁ ଫାଇନାଲରେ ଦେଖେଇ ଦେଉଛି ଭିଡ଼ିଓଟି ଏଣ୍ଡ କରିବା ବେଳକୁ। ଆଉ ଯେଉଁମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଦେଖନ୍ତୁ ଫୁଲ ତୋଳା ହେଇନି, ଆଉ ଏଇ ଫୁଲଟା ଆଜିର। ତ ଦେଖିଥିବାରୁ thanks for watching, love you all, Jay Jagannath. ଭିଡ଼ିଓଟି ଏଣ୍ଡ କରୁଛି ଏଇଠୁ, ପୁଣି ଦେଖାହେବ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା, ଚାଲନ୍ତୁ। ଏଇଠି କେତେ ମଲ୍ଲି ହେଇଛି, ଏଗୁଡ଼ା ସବୁ ତୋଳା ହେଇନି, ଆଜି ତୋଳିବ ଦୀପକ ତୋଳିବ, ମୁଁ ଯିବି ତଳୁ ଆଣିବି ଫୁଲ। ଦେଖନ୍ତୁ ଏଇଠି ଜୁଇ ବି ଦୁଇଟା ହେଇଛି, ଏଇଥିରେ ଏଇଟା ସିଜିନ୍ ନୁହଁ କିନ୍ତୁ ହେଇଛି ଦୁଇଟା ଜୁଇ ଫୁଲ। ଏଇଟା ଏଇଟା ହେଉଛି ଜୁଇ ଫୁଲ କହୁଛନ୍ତି, ଜୁଇ ଫୁଲ। ଚାଲନ୍ତୁ ତେବେ ଭିଡ଼ିଓଟି ରଖୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ରହିଲେ ଅପେକ୍ଷାରେ। Bye bye.